ପାଖରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକ AI generated videos କରୁଛନ୍ତି କିଛି ପବ୍ଲିକ ଫିଗର୍ସର, ତା ଭିତରୁ ମର୍ଫ ଟାଇପ୍ର କରେଇକି କିଛି ଅବସେନିଟି ରିଲେଟେଡ୍ କଣ୍ଟେଣ୍ଟ ସେୟାର କରୁଛନ୍ତି। ସେ ଲୋକର ଆମେ ବହୁତ ଇଣ୍ଟରନେଟ୍ର ଡେଟା, ତାପରେ ମୋବାଇଲର କିଛି ଡିଟେଲ୍ସ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମେଟାରୁ ବି ଆମେ ମାଗିଥିଲୁ। ତା ଭିତରେ ତାଙ୍କର ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଲା କି ସେ ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି। ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଇଏ କାମ ପାଇଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ସେଟା ରିକଭରି ହେଇଛି। କିଛି ତାଙ୍କ ଯେଉଁ ଜେନେରେଟ୍ କରୁଥିଲେ, ସେ କଣ୍ଟେଣ୍ଟର ବି ଆମେ CD ଆଉ ସ୍କ୍ରିନସଟ୍ ନେଇଛୁ। ୟା ଭିତରେ ଆମେ ଯେଉଁ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମନେଟାଇଜ୍ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା। ତ ଆମେ ଇଏ ଯେଉଁ ବିଗତ ଦିନ ଭିତରେ ଆମେ ଏ ପ୍ରକାରର ଯେଉଁ ଅଛନ୍ତି, ଯେଉଁମାନେ ଭିଡ଼ିଓଜ୍ ଭାଇରାଲ କରୁଛନ୍ତି କେବଳ ଆଉ କେବଳ ତାଙ୍କର ଯେଉଁ ମନେଟାଇଜ୍ କରିକି ଯେଉଁ ଟଙ୍କା ପାଇବା ଲୋଭରେ ସେଭଳିଆ, ବଟ୍ ତା ଭିତରେ ବହୁତ ଥରେ ସେମାନେ ଯେଉଁ ବହୁତ ଅନ୍ୟ ଲୋକଙ୍କର ପ୍ରାଇଭେସି ଥାନ୍ତୁ, କିଛି ତାଙ୍କର ଯେଉଁ ପବ୍ଲିକ୍ ଫିଗର୍ସ ଅଛନ୍ତି, ତାଙ୍କର ଅବସେନିଟି ଭାବରେ ଦର୍ଶାଉଛନ୍ତି, ତ ତା ଅଗେନ୍ଷ୍ଟରେ ଆମର ଏ କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ଅଛି। ମୁଁ ଆପଣଙ୍କ ଥ୍ରୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ସୋସିଆଲ ମିଡ଼ିଆ କେୟାରଫୁଲି ୟୁଜ୍ କରିବା କଥା। ତା ଭିତରୁ ଆପଣ ଅଜାନତ ଜାନତରେ ଅଗର କିଛି ଏ ଟାଇପ୍ର କ୍ରିମିନାଲ ଆକ୍ଟିଭିଟିଜରେ ଇଣ୍ଡଲ୍ଜ ହେବ, ତ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନିଆଯିବ। ତତ୍ସହିତ ଆମର ଯେଉଁ କିଛି ଭିକ୍ଟିମ୍ ମାନେ ଅଛନ୍ତି, ଅଗର ଆପଣ ଏ ଟାଇପ୍ର କିଛି ବି କ୍ରାଇମ୍ର ଅଗର ଆପଣ ନୋଟିସ୍କୁ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଆମକୁ ଜଣାଇ ଦିଅନ୍ତୁ। ଏ ଟାଇପ୍ର ଅଗର ଆପଣଙ୍କୁ କିଏ କେତେବେଳେ ବ୍ଲାକମେଲ୍ ବି କରିପାରନ୍ତି, କେତେବେଳେ ଆପଣଙ୍କର ଏମିତି ଭିଡ଼ିଓଜ୍ ବନେଇକି, ତ ଆପଣ ଆସିକି ଆମର ନିୟରେଷ୍ଟ ପୋଲିସ ଥାନାରେ କମ୍ପ୍ଲେଣ୍ଟ କରିପାରିବେ, 112କୁ କହିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ। ଆଉ ଗୋଟେ କଥା ରହିଲା କି ଏଟା ଟାଇପ୍ର ଯେଉଁ ବି କ୍ରିମିନାଲ ଆକ୍ଟିଭିଟିଜରେ ଅଗର ଇଣ୍ଡଲ୍ଜ କରିବାକୁ ଲୋକ ଚାହୁଁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଏଟା ଗୋଟେ ଅଗର ଅଜାନତରେ କିଏ କରୁଛନ୍ତି, ତ ଏମିତି ଟାଇପ୍ର ଆକ୍ଟିଭିଟିଜରୁ ଦୂରେଇ ରୁହନ୍ତୁ, ସୋ that କିଛି ଆମର ଲିଗାଲ ରିପରକସନ୍ସ ତାର ରହିବନି।
ଏଆଇ କେମିତି ସାର୍ ୟୁଜ୍ କରୁଥିଲେ? ଏଆଇ ର ୟୁଜ୍ କରିକିରି ଅନ୍ୟ ଜଣଙ୍କର
ହଁ, ଯେଉଁ ଭିଡ଼ିଓସ୍ ଥିଲା, ମୁଁ ଯେମିତି କହିଲି କି ତାଙ୍କର AI generated content ସେ ୟା ଉପରେ ପକାଉଥିଲେ, ତ ସାମାନ୍ୟ ଦର୍ଶକମାନେ ତାକୁ ଜାଣିପାରିବେ ନାହିଁ whether it is AI generated ଅଛି କି ହ୍ୟୁମାନ୍ ବାଲା ଇଏ। ତ ଏମିତି କରିକି ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ବି ଟ୍ରମାଟାଇଜ୍ କରୁଛନ୍ତି, ଦର୍ଶକମାନଙ୍କୁ ବି ଅଲଗା ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛନ୍ତି। ଯେଉଁ ସେକେଣ୍ଡ ତାଙ୍କର ମୋଟିଭ୍ ଯେଉଁ ଆମେ ଜାଣିଛୁ ଏବେ ଯାଏ କି ବହୁତ ସାରା ଏମିତି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ପକେଇକି ତା ଭିତରୁ ଇନକମ୍ କରିବା ହୁଏତ ତାଙ୍କର ଉଦ୍ୟମ ହେଇପାରିବ। ଆମେ ଏବେ ଫେସବୁକ୍, ମେଟା ପ୍ଲସ୍ ଗୁଗଲକୁ ବି ଲେଖିଛୁ, ଅଗର ୟାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟସ୍ ଆଉ ତାଙ୍କର ଡିଟେଲ୍ସ ଆମେ ମଗାଇବୁ। ତାଙ୍କୁ ଅଗର କିଛି ମନେଟାଇଜ୍ଡ ଆକାଉଣ୍ଟ ଥିବ, ତ ସେ ଆକାଉଣ୍ଟ ଫ୍ରିଜ୍ କରିବା ଦୃଷ୍ଟିକ୍ଷେପରେ ବି ଆମେ ଆକ୍ସନ୍ ନେବୁ।
ସାର୍, ବାହାର କ'ଣ ସେ କରିଛି କି?
ଏବେ ଯେଉଁ ବିଗତ ଦିନରେ ତାଙ୍କ ପ୍ରୋଫାଇଲ୍ ଯେଉଁ ଆମେ ଆନାଲିସିସ୍ କରୁଥିଲୁ, ବହୁତ ଗୁଡ଼ାଏ ପବ୍ଲିକ୍ ଫିଗର୍ସର ସେମାନେ କରିଛନ୍ତି। କିଛି ନେତୃବୃନ୍ଦ ଥାନ୍ତୁ, କିଛି ଇଭନ୍ ଆକ୍ଟରମାନେ ଥାନ୍ତୁ, ତାଙ୍କର ବି କରିଛନ୍ତି। ତ ଆମେ ସେ ବି ଏବେ ଦିଗରେ ତଦନ୍ତ ଚାଲିଛି।